ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ଗୋଟିଏ ଶୀତଦିନିଆ ଫୁଲ ଗଛ ଉପରେ ଆପଣଙ୍କ ସହିତ ସେୟାର କରିବି। କହିବାକୁ ଗଲେ ଫୁଲ ତ ତା'ର ଖରାଦିନେ ବି କିଛି କିଛି ଫୁଟିଥାଏ, କିନ୍ତୁ ଗଛ ଆପଣଙ୍କର ପାଖରେ ଥରେ ଯଦି ଆଣିବେ ତାହେଲେ ପାଖାପାଖି ଯେତେ ବର୍ଷ ତାକୁ ଆପଣ ସେଭ୍ କରିକି ରଖିପାରିବେ। ଯେମିତି ଆପଣ ସେବତୀ ଗଛକୁ ଥରେ ଆଣନ୍ତି ଆଉ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କ ଗାର୍ଡେନିଂରେ ତାକୁ ରଖିଥାନ୍ତି ସାଇତିକି, ସେମିତି ଇଏ ଗୋଟିଏ ଗଛ ଯାହାକୁ ଆପଣ ଥରେ ଆଣିବେ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କର ଗାର୍ଡେନିଂରେ ତାକୁ ରଖିପାରିବେ। ଆଉ ତାକୁ ଆପଣ ନର୍ସରୀରେ ବି ବର୍ତ୍ତମାନ ପାଇଯିବେ। ତାର ଦେଶୀ ଆଉ ହାଇବ୍ରିଡ଼ ଦୁଇଟା ଯାକ ଭେରାଇଟି ଅଛି। ଆପଣଙ୍କୁ କହିବି କି ଆପଣ ଦେଶୀ ହିଁ ଆଣିବେ, କାରଣ ଦେଶୀଟା ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ତାକୁ ରଖିପାରିବେ। ହାଇବ୍ରିଡ଼ଟା ବର୍ଷା ଆଉ ଖରା ଯୋଗୁଁ ସହିପାରିନଥାଏ, ତ ସେଥିପାଇଁ ସେ କିଛି ଖରାପ ହେଇଯାଇଥାଏ। ତ ଇଏ ଯେଉଁ ଆପଣ ସାମ୍ନାରେ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ଜରବେରାର ଗଛ, ଯେଉଁଟାକି ଶୀତ ସିଜନରେ ବହୁତ ହି ସୁନ୍ଦର ଭାବେ ଫୁଲ ଫୁଟିଥାଏ। ତ ଇଏ କହୁଥିଲେ କି ଜରବେରାର ଫୁଲ ଆଜି ଯାଏଁ ଦେଖିନାହାନ୍ତି ବା ଜରବେରାର ଗଛ କେଉଁଟା ଜାଣିନାହାନ୍ତି, ତ ସିଏ ବି ଜାଣିପାରିବେ ବର୍ତ୍ତମାନ ଏଇ ଗଛ ହେଉଛି ଜରବେରା ଗଛ। ଫୁଲ ଫୁଟିଲେ ତ ସେ ନିହାତି ଦେଖିବେ। ଆପଣମାନେ ବି ପ୍ରାୟ ଦେଖିଥିବେ ନର୍ସରୀରେ, ବହୁତ ସୁନ୍ଦର ଲାଗେ ଜରବେରାର ଫୁଲ। ବୁକେରେ ବି ତାକୁ ୟୁଜ୍ କରନ୍ତି, ଯେଉଁଠି ବି କିଛି ଡେକୋରେସନ୍ ହେଇଥାଏ, ପୂଜା ଫେଷ୍ଟିଭାଲ୍ ହେଇଥାଏ, ମାଆଙ୍କ ପାଖରେ ବି ସେଇ ଫୁଲ ବହୁତ ହି ସୁନ୍ଦର ଭାବେ ସବୁ ସଜା ହେଇଥାଏ, ବହୁତ ହି ବଢ଼ିଆ ମଧ୍ୟ ଦେଖାଯାଇଥାଏ। ୟାର ଫୁଲର ସାଇଜ୍ ନା ଏଡ଼ିକି ଏଡ଼ିକି ବଡ଼ ହେଇଥାଏ, ବହୁତ ହି ସୁନ୍ଦର ମଧ୍ୟ ଦେଖାଯାଇଥାଏ। ୟାର ପ୍ରାଇସ୍ କଥା କହିବି, ଦେଶୀ ଆପଣଙ୍କୁ 80-70 ୟା ଭିତରେ ହିଁ ମିଳିଯିବ। ଅଲଗା ଅଲଗା ନର୍ସରୀରେ ଅଲଗା ଅଲଗା ପ୍ରାଇସ୍ ରହିଛି। ହାଇବ୍ରିଡ଼ର ପ୍ରାଇସ୍ କିନ୍ତୁ ଅଧିକ ରହିବ। ହାଇବ୍ରିଡ଼ରେ ଆପଣଙ୍କର ଗଛର ହାଇଟ୍ ଛୋଟ ରହିବ, ଫୁଲର ଯେଉଁ ଷ୍ଟିକ୍ଟା ଅଛି, ଲମ୍ବା ଷ୍ଟିକ୍, ସେ ଟିକେ ଛୋଟ ହେଇକି ରହିବ, ଯାହାକି ବହୁତ ସୁନ୍ଦର ଦେଖାଯିବ। ଦେଶୀରେ ନା ଟିକେ ଲମ୍ବା ଷ୍ଟିକ୍ ଆସିଥାଏ, ଯେଉଁଟାକି ଦେଖିବା ପାଇଁ ଟିକେ ଭଲ ଲାଗିନଥାଏ। ହାଇବ୍ରିଡ଼ଟା କିନ୍ତୁ ବହୁତ ହି ସୁନ୍ଦର ଦେଖାଯାଇଥାଏ। ହାଇବ୍ରିଡ଼ ଅଲଗା ଅଲଗା କଲର୍ ବି ଅଛି, ଦେଶୀରେ ବି ଅଲଗା ଅଲଗା ସବୁ କଲର୍ ଅଛି। ତାର କିଛି ଫଟୋ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ସେୟାର କରିନେବି, ଆପଣ ଦେଖିପାରୁଥିବେ। ସେଇଠୁ ବହୁତ ସାରା କଲର୍ ଅପସନ୍ ବି ଆପଣଙ୍କୁ ମିଳିଯିବ। ମୋ ପାଖରେ ଦୁଇଟା କଲର୍ ଅଛି, ଗୋଟେ ହେଉଛି ଅରେଞ୍ଜ ପିଙ୍କ ଟାଇପ୍ର ଗୋଟେ ଅଛି, ଆଉ ଗୋଟେ ହାଲକା ସା ୟେଲୋ ଟାଇପ୍ର ଅଛି। ଯେମିତିକି ଗେଣ୍ଡୁ ଦୁଇଟା ଯେଉଁ କଲର୍ର, ବାସ୍ ସେଇ ଦୁଇଟା କଲର୍ ହିଁ ମୋ ପାଖରେ ଆଭେଲେବଲ୍ ଅଛି। ଅଲଗା ବି କିଛି ଆଣିଥିଲି ଆଉ କିଛି ଖରାପ ମଧ୍ୟ ହେଇଗଲା। ଯାଜପୁରରେ ତ ବହୁତ ଭଲ ଭାବରେ ବଢ଼ିଥିଲା, ଏଠିକି ଆସିଲା ପରେ କିଛି ଖରାପ ହେଇଗଲା, କାରଣ ମୁଁ ତାର ଠିକ୍ସେ କେୟାର ନେଇପାରିନଥିଲି। ଏଥର ଚେଷ୍ଟା କରିବି କି ଜରବେରା ଯଦି ମୋତେ ଏଠି କିଛି ଭଲ ପ୍ରାଇସ୍ରେ ମିଳେ, ଜାଣିଛନ୍ତି ଏଠି ପ୍ରାଇସ୍ ଟିକେ ଅଧିକ ଅଛି ଏପଟେ, ତ ଯଦି ବି ଚେଷ୍ଟା କରିବି, ଯଦି ମୋତେ ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳିଲା, ଭଲ ପ୍ରାଇସ୍ରେ ମିଳିଲା, ତାହେଲେ ମୁଁ ନିହାତି ଜରବେରାର ଆଉ କିଛି କଲେକ୍ସନ୍ ଗାର୍ଡେନିଂରେ ଆଡ଼୍ କରିବି। ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଶୀତ ସିଜନ୍ ଆସୁଛି, ଏପଟେ ତ ଶୀତ ପଡ଼ିବା ଆରମ୍ଭ ହେଇଗଲାଣି। ଆପଣଙ୍କ ଏରିଆରେ ଶୀତ ପଡ଼ିଲା କି ନାହିଁ ନିହାତି ଜଣାଇବେ। ଆଉ ହଁ, ଶୀତ ଦିନେ ଚାରା ସବୁ ଆଣିଲେଣି କି ନାହିଁ? ମୁଁ ତ କିଛି କିଛି ଚାରା ଆଣିଛି, ଆହୁରି ବହୁତ ସବୁ ଚାରା ଆଣିବାର ଅଛି। ଆଗକୁ ଯେହେତୁ ବାତ୍ୟା ଅଛି, ତ ଆପଣ ଚେଷ୍ଟା କରିବେ କି ବାତ୍ୟା ପରେ ପରେ ଯାହା ବି କିଛି ଚାରା ଆଣିବାର ଥିବ ଆଣିବେ। ବର୍ତ୍ତମାନ ନର୍ସରୀରୁ କୌଣସି ବି ଚାରା ଆଣନ୍ତୁ ନାହିଁ। ବାତ୍ୟା ପରେ ସାଙ୍ଗେ ସାଙ୍ଗେ ଯିବେ ନାହିଁ, ବାତ୍ୟା ପରେ 2-3 ଦିନ ଛାଡ଼ିକି ଆପଣ ଯିବେ, ଯାହାଦ୍ୱାରା କି ହେଲ୍ଦି ଚାରା ଆପଣଙ୍କୁ ମିଳିବ। କାରଣ ଜଣା ନାହିଁ ନା କେତେବେଳେ କେଉଁ ପାଣି ପଡ଼ିକି କଣ୍ଡିସନ୍ ତାର କିଛି ଖରାପ ଥିବ ବା ସଢ଼ି ସଢ଼ି ଆସୁଥିବ, ସେଇ ଟାଇମ୍ରେ ଆପଣ ନେଇ ଆସିବେ ଆଉ ଘରେ ଆଣିକି ଲଗେଇଲା ବେଳକୁ ସେ ମରିଯିବ। ତ କିଛି ଦିନ ଅପେକ୍ଷା କରିବେ, ବାତ୍ୟା ଛାଡ଼ିବାର 3 ଦିନ ପରେ ଯାଇକି ଚାରା ସବୁ ଆଣିପାରିବେ। ତ ଚାଲନ୍ତୁ, ଆଜି ଆମର ଯେଉଁ ମେନ୍ ଟପିକ୍ ରହିଛି ଜରବେରା ଗଛ, ସେଥିରେ ଆମେ କ'ଣ ଖତ ଦେବା, କିପରି କ'ଣ ତାର ଯତ୍ନ ନେବା, ଯାହାଦ୍ୱାରା କି ଆଗକୁ ଆସୁଥିବା ସମୟରେ ଆମେ ଜରବେରାରେ ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ କଢ଼ ପାଇବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତାଙ୍କ ପାଇଁ ମୁଁ ଡେଲି ଲାଇଫ୍ ବ୍ଲଗିଂ ବି ଆପଣଙ୍କ ସହିତ ସେୟାର କରୁଛି। କିଛି ଦିନ ପୂର୍ବରୁ ଗାର୍ଡେନିଂ ଭିଡ଼ିଓ ମୁଁ ଗୋଟେ ହିଁ ଅପଲୋଡ଼ କରିଥିବି, ଆଉ କିଛି ଦିନ ଯେଉଁ ଅଛି ପାଖାପାଖି 6ରୁ 7 ଦିନ ହେଇଯିବ, ମୋ ଦେହ ଟିକେ ଭଲ ନଥିଲା। ତ ଆପଣ ବ୍ଲଗିଂ ଚ୍ୟାନେଲ୍ ଦେଖିଲେ ଜାଣିପାରିବେ ବହୁତ ସାରା କିଛି କଣ୍ଡିସନ୍ ବି ସେତେବେଳେ ଖରାପ ଥିଲା, ବହୁତ ସାରା କିଛି ମୁଁ କିଛି ସେୟାର ବି କରିଛି, କେମିତି କ'ଣ ସବୁ ଲାଇଫ୍ରେ ସବୁ ଘଟିଥିଲା, ଯେଉଁଟାକି ମୋର ମ୍ୟାରେଜ୍କୁ ନେଇକି। ତ ସେସବୁ ଆପଣ ଆଜି ଦିନ 3ଟାରେ ମୋର ବ୍ଲଗିଂ ଚ୍ୟାନେଲ୍ ଯେଉଁ ଯାଜପୁର ଝିଅ ମୟୂରଭଞ୍ଜ ବୋହୂ, ସେଠୁ ଆପଣ ଦେଖିପାରିବେ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଉ ହଁ, ଯଦି ଆପଣଙ୍କୁ ବ୍ଲଗିଂ ଭିଡ଼ିଓ ଭଲ ଲାଗେ ନା, ତାହେଲେ ସବସ୍କ୍ରାଇବ୍ ନିହାତି କରିକି ଯିବେ। ତ ଯେମିତିକି ମୁଁ କହିଥିଲି ଆପଣଙ୍କୁ ଜରବେରା ଗଛ ଥରେ ଆଣିବେ ଆଉ ସେକେଣ୍ଡ ଟାଇମ୍ କେବେ ବି ଆଣିବାକୁ ପଡ଼ିବ ନାହିଁ। ତ ଏଇଠି ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣ ୟାର ନୂଆ ନୂଆ ଚାରା ବି ବନେଇ ପାରିବେ। ତ ଦେଖନ୍ତୁ ଏଠି ଜରବେରାରେ କେତେ ସାରା ସବୁ ନୂଆ ନୂଆ ଚାରା ବାହାରୁଛି। ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଦୁଇଟା, ତିନିଟା, ଏଥିରେ ଗୋଟେ ବାହାରିଛି ଚାରିଟା, ଏଥିରେ ଟୋଟାଲି ଚାରିଟା ପୁଆ ବାହାରିଛି। ତ ମୁଁ ଏଇ ପୁଆ ଗୁଡ଼ିକୁ ଡିଭାଇଡ଼ କରିକି ବି ଚାରିଟା ଚାରା ବନେଇ ପାରିବି। ପୁଣି ସେଇ ଚାରିଟା ଚାରାରୁ ନୂଆ ନୂଆ ସବୁ ପୁଆ ବାହାରିବ ବା ନୂଆ ନୂଆ ସବୁ ସାଇଡ଼ରୁ ବେବି ପ୍ଲାଣ୍ଟସ୍ ବାହାରିବ, ଯାହାକୁ ଆପଣ ଡିଭାଇଡ଼ କରିକି ବା ଅଲଗା କରିକି ଆହୁରି ବହୁତ ସାରା ସବୁ ଚାରା ବନେଇ ପାରିବେ। ସେପରି ଭାବରେ ଇଏ ବି ମୋର ଗୋଟେ ଜରବେରାର ଗଛ, ଏଥିରେ ତ ପାଖାପାଖି 7ଟା କିମ୍ବା 8ଟା ଖଣ୍ଡ ପୁଆ ବାହାରିଛି ବା ଛୋଟ ଛୋଟ ବେବି ପ୍ଲାଣ୍ଟସ୍ ବାହାରିଛି, ଯାହାକୁ ମୁଁ ଡିଭାଇଡ଼ କରିକି ବହୁତ ସାରା ସବୁ ଚାରା ବି ଫ୍ରିରେ ବନେଇ ପାରିବି। ଭାବନ୍ତୁ ତ, ଗୋଟିଏ ଗଛକୁ ଆମେ ଆଣନ୍ତି 70 କିମ୍ବା 80 ଟଙ୍କା ଦେଇକି, ଆଉ ଯେତେବେଳେ ସେଥିରେ ଆମେ ବହୁତ ସାରା ସବୁ ନୂଆ ନୂଆ ସବୁ ଚାରା ବନାନ୍ତି, ତାହେଲେ କେତେ ଖୁସି ଲାଗେ। ତ ସେଇଭଳିଆ ଗୋଟେ ଗଛ ହେଉଛି ଏ ଜରବେରା ଗଛ, ପରମାନେଣ୍ଟ ଗଛ କହିବାକୁ ଗଲେ ଇଏ ଆପଣଙ୍କୁ ଏପ୍ରିଲ ମେ ପର୍ଯ୍ୟନ୍ତ ବି ଏଥିରେ ଫ୍ଲାୱାରିଂ ଦେଖିବାକୁ ମିଳିବ। ତ ଯେଉଁମାନେ ବି ନର୍ସରୀରୁ ଆଣିନାହାନ୍ତି ବା ଆଗକୁ ଆଣିବା ପାଇଁ ଭାବୁଛନ୍ତି ବା ଏ ବିଷୟରେ ଜାଣିନାହାନ୍ତି, ତାହେଲେ ତୁରନ୍ତ ଆପଣ ନର୍ସରୀରୁ ଜରବେରା ଗଛ କହିକି ବା ଜରବେରାର ଚାରା ବି ଯଦି ମିଳିଯିବ କହିକି ଆପଣ ଆଣିପାରିବେ। ଆଉ ଗ୍ରୋ କରିବା ସବୁଠାରୁ ଇଜି ଟୁ ଗ୍ରୋଇଂ ପ୍ଲାଣ୍ଟ ଇଏ, ବାସ୍ ଆପଣ କିଛି ଛୋଟ ଛୋଟ କେୟାର ଟିପ୍ସ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ ସେସବୁ ଯେତେବେଳେ ମୁଁ ଜରବେରାର ଗଛ ଆଣିବି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ମୁଁ ତାର ରିପ୍ଲାଏ ଦେବା ପାଇଁ ଚେଷ୍ଟା। ତ ଜରବେରାର ଖତ ଦେବା ପୂର୍ବରୁ ଆପଣଙ୍କୁ କିଛି କହିନେଉଛି ଏଥିରେ କ'ଣ ପ୍ରକାର ରୋଗ ପୋକ ସବୁ ଲାଗିଥାଏ ଆଉ କେମିତି କ'ଣ ଏହାକୁ ଆପଣ ଗ୍ରୋ କରିବେ। ତ ଦେଖନ୍ତୁ, ଜରବେରାରେ ସେମିତି କିଛି ରୋଗ ପୋକ ତ ନଥାଏ, ବା ସେଥିରେ କିଛି ପତ୍ରରେ ଫଙ୍ଗସ୍ ଜନିତ ପ୍ରୋବ୍ଲେମ୍ ହେଇଥାଏ। ପତ୍ରରେ କିଛି ଆପଣଙ୍କୁ ଛୋଟ ଛୋଟ ଦହିଆ ପୋକ ବି ଦେଖିବାକୁ ମିଳିବ, ଆଉ କିଛି ବହୁତ ହି ଛୋଟ ଛୋଟ ପୋକ ଦେଖନ୍ତୁ ଏହିପରି ଭାବରେ କିଛି ପତ୍ର ପଛପଟେ ଥାନ୍ତି। ତ ବାସ୍ ୟାର ମେନ୍ କାରଣ ହେଉଛି ଏଥିରେ ପାଣି ଆପଣ କେମିତି କ'ଣ ଦେବେ ଆଉ ଫଞ୍ଜିସାଇଡ଼୍ ମଝିରେ ମଝିରେ ନିହାତି ସ୍ପ୍ରେ କରିବେ। ତ ପ୍ରଥମେ ମୁଁ ଜରବେରାରେ ଯାହା ବି କିଛି ଖରାପ ଜନିତ ପତ୍ର ଅଛି ବା କିଛି ପୋକ ଲାଗିଛି, ପ୍ରଥମେ ତାକୁ ମୁଁ କାଢ଼ିବି, ତାପରେ ଆମେ ଏଥିରେ ଖତ ଦେବା। ତ କିଛି କିଛି ପତ୍ର ୟାର ଏହିପରି ଭାବରେ ଶୁଖି ବି ଯାଇଥାଏ। ତ ପୁରୁଣା ପତ୍ରକୁ ମଝିରେ ମଝିରେ କାଟିକି ଫିଙ୍ଗିଦେବା, କାରଣ ଜରବେରାର ଗୋଟିଏ ପ୍ରୋବ୍ଲେମ୍ ଯୋଗୁଁ ଜରବେରା ଗଛ ନଷ୍ଟ ହୋଇଥାଏ, ଯେଉଁଟାକି ଫଙ୍ଗସ୍। ବହୁତ ଜଲ୍ଦି ଏଥିରେ ଫଙ୍ଗସ୍ ଲାଗିଥାଏ। ତ ମାଟି ଆପଣ ଯେତେ ୱେଲଡନ୍ ବନେଇବେ ସେତେ ବହୁତ ହି ବଢ଼ିଆ ହେବ। ବାଲି, ମାଟି, ଖତ ତିନିଟାଙ୍କ ସମାନ ସମାନ ରେସିଓରେ ନେବେ। ଆଉ ଡ୍ରେନେଜ୍ ହୋଲ୍ ପୁରା ସଠିକ୍ ରଖିବା ଦରକାର। ଡ୍ରେନେଜ୍ ହୋଲ୍ ଯେତେ ସଠିକ୍ ରହିବ ସେତେ ବହୁତ ହି ବଢ଼ିଆ ହେବ। ତ ଦେଖନ୍ତୁ, କିଛି ଖରାପ ଜନିତ ପତ୍ର ଥିଲା, ତାକୁ ମୁଁ ସବୁ କାଢ଼ି ଦେଉଛି। ତାପରେ ଆମେ ଏଥିରେ କିଛି ଫଞ୍ଜିସାଇଡ଼୍ ବି ନିହାତି ସ୍ପ୍ରେ କରିବା, ଯାହାଦ୍ୱାରା କି ଗଛ ଗୁଡ଼ିକ ହେଲ୍ଦି ରହିବ, ବାକି ଯେଉଁ ନୂଆ ନୂଆ ସବୁ ପତ୍ର ଆସିବ ସେଗୁଡ଼ିକ ବି ହେଲ୍ଦି ରହିବ। ପୁରୁଣା ପତ୍ର ବର୍ତ୍ତମାନ ଯେତେ ଆମେ ଏଠୁ କାଢ଼ି ଦେଇକି ସଫା କରିଦେବା ସେତେ ବହୁତ ବଢ଼ିଆ ହେବ, କାରଣ ପୁରୁଣା ପତ୍ରରେ ହିଁ ବେଶୀ ଫଙ୍ଗସ୍ ଲାଗିବାର ଚାନ୍ସ ରହିଥାଏ। ନୂଆ ପତ୍ର ତ ସେ ଠିକ୍ ହେଇଯିବ ଯେତେବେଳେ ଆମେ ଏଥିରେ ଔଷଧ ସ୍ପ୍ରେ କରିବା। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ କିଛି ଏହାର ପତ୍ରକୁ ମୁଁ ସବୁ ସଫା କରିଦେଉଛି। ତ ଦେଖନ୍ତୁ, ଏଠି ଯାହା ବି କିଛି ମୋତେ ପୋକ ଦେଖାଯାଉଥିଲା ନା, ଦେଖନ୍ତୁ, କାରଣ ୟାର ମୁଁ ଟ୍ରିଟମେଣ୍ଟ ପାଖାପାଖି ଯେବେଠାରୁ ଆଣିଛି ତା ପରଠାରୁ କେବେ କରିନି। ତ ସେଥିପାଇଁ ଏଥିରେ କିଛି ପତ୍ର ପଛପଟେ ପୋକ କିଛି ଲାଗିଯାଇଛି। ତ ସେଥିପାଇଁ ମୋତେ ଯାହା ବି କିଛି ପତ୍ର ଥିଲା ତାକୁ ସବୁ କାଟିବାକୁ ପଡ଼ିଲା, ଯାହା ବି କିଛି ଖରାପ ଜନିତ ପତ୍ର ଥିଲା। ଆଉ ବର୍ତ୍ତମାନ ଏଥିରେ କିଛି ଖତ ଦେବି। ତ ଦେଖନ୍ତୁ, ମୋର କିଛି ମାଟି ଏପରି ଭାବରେ ଅଛି, ହାଲକା ଶୁଖିଲା ଅଛି, ଏଇଟା ଟିକେ ହାଲକା ଓଦା ଅଛି। ଯେଉଁଥିରେ ହାଲକା ଶୁଖିଲା ଅଛି ପ୍ରଥମେ ସେଇ ଗଛରେ ଖତ ଦେବି, ତାପରେ ଏଇ ଗଛରେ ମାଟି ଖୋଳିକି ରଖିଦେବି, 4ଟା ବେଳକୁ ଏଥିରେ ଖତ ଦେବି। ତ ମୂଳକୁ ଆମେ ବେଶୀ ଡିଷ୍ଟର୍ବ କରିବା ନାହିଁ, କାରଣ ମୂଳରେ ହିଁ ଛୋଟ ସବୁ ବେବି ପ୍ଲାଣ୍ଟସ୍ ବାହାରିଥାଏ। ଆମେ ଏହିପରି ଭାବରେ କଡ଼ରେ କଡ଼ରେ ହିଁ ମାଟି ଗୁଡ଼ିକୁ ଖୋଳିବା। ଅଲଗା ଗଛକୁ ଆପଣ ଏପରି ଭାବରେ ତା ମୂଳରେ ବି ଟିକେ ବାଜିଗଲେ ଚଳିବ, କାରଣ ସେଥିରେ ମୂଳରୁ ପୁଆ ବାହାରି ନଥାଏ ବା ସାଇଡ଼୍ ବେବି ପ୍ଲାଣ୍ଟସ୍ ବାହାରି ନଥାଏ। ଯେମିତିକି ସେବତୀ ଗଛ, ତାର ମୂଳକୁ ଆମେ ବେଶୀ ଖୋଳି ପାରିବା ନାହିଁ। ବାକି ଅଲଗା ମନ୍ଦାର ଗଛ ହଉ, ଗୋଲାପ ଗଛ ହଉ, ତାର ଟିକେ ଯଦି ମୂଳରେ ବାଜିଯାଏ ନା, ତାର କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ଗଛକୁ ବହୁତ ହି ସାବଧାନତା ସହିତ ଆମେ ଏପରି ଭାବରେ ମାଟିକୁ ହାଲକା ହାଲକା କିଛି ଖୋଳିଦେବା। ତ ବର୍ତ୍ତମାନ ଦେଖନ୍ତୁ, ୟାର କିଛି ମାଟି ମୁଁ ଖୋଳିକି ଏପରି ଭାବରେ କିଛି ମାଟି କାଢ଼ିଦେବି ଅଧା, ଯେପର୍ଯ୍ୟନ୍ତ ମୋତେ ଚେର ହାଲକା ହାଲକା ଦେଖାଯାଇଛି ବା ସେତିକି ପର୍ଯ୍ୟନ୍ତ ହିଁ ତାର ମାଟିକୁ କାଢ଼ିଛି, ବେଶୀ ମାଟି କାଢ଼ିନି। ତ ବର୍ତ୍ତମାନ ଏଇଠି ବା ଯେଉଁଠି ଆମର ଚେର ଅଛି ସେଇଠି ହିଁ ଆମେ ବର୍ତ୍ତମାନ କିଛି ଖତ ଦେବା। ଚାହିଁଲେ ଉପରେ ଆପଣ ଦେଇପାରିବେ, କିନ୍ତୁ ଚେର ପାଖରେ ଦେଲେ ନା ବହୁତ ଜଲ୍ଦି କାମ କରିଥାଏ। ତ ଏଇଥିରେ ସର୍ବପ୍ରଥମେ ଆଡ଼୍ କରିବି ପାଉଁଶ, ଏ ପାଖାପାଖି ଗୋଟେ ଚାମଚ ହେବ। ଏହିପରି ଭାବରେ ଆମେ କଡ଼ରେ କଡ଼ରେ ଦେବା, ଅଳ୍ପ କିଛି, ବହୁତ ହି ଅଳ୍ପ, ଆମେ ଜଷ୍ଟ ଖାଲି ମୂଳରେ କିଛି ଛିଞ୍ଚି ଦେବା, କାରଣ ଫଙ୍ଗସ୍ ବେଶୀ ୟାର ମୂଳରେ ହିଁ ଲାଗିଥାଏ। ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ କିଛି ଏହିପରି ଭାବରେ ଦେଇଦେବା। ୟା ବଦଳରେ ଆପଣ ନିମ୍ବ ବିଡ଼ା ବି ଦେଇପାରିବେ, ଡାଲଚିନି, ହଳଦୀ ବା ଯଦି କିଛି ଫଞ୍ଜିସାଇଡ଼୍ ଅଛି ନା, ବହୁତ ହି ଅଳ୍ପ ଆପଣ ଚାରିକଡ଼େ ଦେଇଦେବେ, ନହେଲେ ଲାଷ୍ଟକୁ ଲିକ୍ୱିଡ଼ ଆକାରରେ ଦେଲେ ବି ଚଳିବ। ତାପରେ ବର୍ତ୍ତମାନ ଏଥିରେ ଆଡ଼୍ କରିବା, ଯେହେତୁ ଆମେ ବର୍ତ୍ତମାନ ଫୁଲ କଢ଼ ପାଇଁ ଏଥିରେ ଖତ ଦେଉଛନ୍ତି, ତ ସୋରିଷ ପିଡ଼ିଆ ବର୍ତ୍ତମାନ ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ। ଯଦି ଆପଣ ବର୍ତ୍ତମାନ ଗଛର ଗ୍ରୋଥ୍ ଚାହୁଁଛନ୍ତି, ତାହେଲେ ଏଥିରେ ସୋରିଷ ପିଡ଼ିଆ ବର୍ତ୍ତମାନ ଦିଅନ୍ତୁ ନାହିଁ, କାରଣ ଯଦି ଆପଣ ଗଛର ଗ୍ରୋଥକୁ ବର୍ତ୍ତମାନ ନେବେ, ତାହେଲେ ଆଗକୁ ପାଖାପାଖି ନଭେମ୍ବର, ଡିସେମ୍ବର ଲାଷ୍ଟକୁ, ଡିସେମ୍ବର ଫାଷ୍ଟକୁ ଧରି ନିଅନ୍ତୁ, ଆପଣଙ୍କୁ ସେଥିରେ ବହୁତ ସୁନ୍ଦର ଭାବେ ଫୁଲ କଢ଼ ମିଳିବ। ଆଉ ଯଦି ଆପଣ ବର୍ତ୍ତମାନ ଫୁଲ କଢ଼ ଚାହିଁବେ ନା, ତାହେଲେ ଗଛର ଗ୍ରୋଥଟା ଭଲ ଭାବରେ ହେଇପାରିବ ନାହିଁ। ସେଇ ହିସାବରେ ଆପଣ ଜାଣିବେ କି ଆପଣଙ୍କୁ ସୋରିଷ ପିଡ଼ିଆ ଦେବେ ବା ଦେବେ ନାହିଁ, ଯାହା ବି ଆପଣଙ୍କର ଇଚ୍ଛା ହେବ।
ମୁଁ କିନ୍ତୁ ସୋରିଷ ପିଡ଼ିଆ ଦେବି, ବହୁତ ହି ଅଳ୍ପ କ୍ୱାଣ୍ଟିଟିରେ ଦେବି। ଦେଖନ୍ତୁ, ଏ ପାଖାପାଖି ଗୋଟେ ଚାମଚ 4 ଭାଗରୁ ଗୋଟିଏ ଭାଗ ହିଁ ହେବ ଏ ସୋରିଷ ପିଡ଼ିଆ। ପୁଣି ୟାର ଅଧା ମୁଁ ଦେବି, ବେଶୀ ଦେବି ନାହିଁ, କାରଣ ମୁଁ ୟାକୁ ଆଉ ଥରେ ବି ତାର ଯେଉଁ ପୁଆ ଗୁଡ଼ିକ ଅଛି ସେ ଟିକେ ଷ୍ଟ୍ରଙ୍ଗ ହେଇଗଲା ପରେ ତାର ପୁଆକୁ ଡିଭାଇଡ଼ ମୋତେ କରିବାର ଅଛି ବା ଅଲଗା ଅଲଗା ନୂଆ ନୂଆ ଚାରା ବନେଇବାର ଅଛି। ସେଥିପାଇଁ ସୋରିଷ ପିଡ଼ିଆର କ୍ୱାଣ୍ଟିଟି ମୁଁ ବହୁତ ହି କମ୍ ନେଇଛି। ତ 4 ଭାଗରୁ ଗୋଟେ ଭାଗ ସୋରିଷ ପିଡ଼ିଆର ମୁଁ କିଛି ଗୁଣ୍ଡ ଏପରି ଭାବରେ ପକାଇଦେଲି। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ତାପରେ ଏଥିରେ ଆଡ଼୍ କରିବି ମୁଁ ନିମ୍ବ ପିଡ଼ିଆ। ଯଦି ଅଛି ତାହେଲେ ନିମ୍ବ ପିଡ଼ିଆ ବି ଆଡ଼୍ କରିପାରିବେ। ନିମ୍ବ ପିଡ଼ିଆ ବହୁତ ହି ବଢ଼ିଆ କାମ ଦେଇଥାଏ, ଇଏ ଆମ ଗଛକୁ ଭଲ ନ୍ୟୁଟ୍ରିଏଣ୍ଟସ୍ ବି ଦେଇଥାଏ, ରୋଗ ପୋକ ଠାରୁ ରକ୍ଷା ତ କରିଥାଏ, ତା ସହିତ ଭଲ ନ୍ୟୁଟ୍ରିଏଣ୍ଟସ୍ ବି ସେ ଗଛକୁ ଦେଇଥାଏ। ପାଖାପାଖି ଗୋଟେ ଚାମଚ ଏଇଥିରେ ମୁଁ ନିମ୍ବ ପିଡ଼ିଆ ଆଡ଼୍ କରିଛି। ଇଏ ମୋର କୁଣ୍ଡ ନା ପାଖାପାଖି 7 ଇଞ୍ଚର ହେବ, ସେଇ ହିସାବରେ ଆପଣ ଯଦି ବଡ଼ କୁଣ୍ଡ ଲଗେଇଛନ୍ତି ତାହେଲେ କ୍ୱାଣ୍ଟିଟି ଟିକେ ଅଧିକ କରିପାରିବେ। ଜରବେରାକୁ ଏତେ ବଡ଼ କୁଣ୍ଡ ଦରକାର ନାହିଁ, ମିନିମମ୍ 10 ଇଞ୍ଚର କୁଣ୍ଡରେ ବି ବହୁତ ଆରାମସେ ସେ ବଢ଼ିଯିବ ବା ବଞ୍ଚିଯିବ, ସର୍ଭାଇଭ୍ କରିଯିବ। ଗଛର ଗ୍ରୋଥ୍ ଉପରେ ଡିପେଣ୍ଡ କରେ ଆପଣଙ୍କର ଗଛ ସିଙ୍ଗିଲ୍ ଅଛି ନା ସେଥିରେ ବହୁତ ସାରା ବୁଦାଳିଆ ହେଇକି ବାହାରିଛି, ସେଇ ହିସାବରେ ତାର ଖତ ଆପଣ ଦେବେ। ତାପରେ ବର୍ତ୍ତମାନ ଏଥିରେ ଆଡ଼୍ କରିବି ବୋନ୍ ମିଲ୍, ଯେଉଁଟାକି କ୍ୟାଲସିୟମ୍। ୟାକୁ ବହୁତ ହି ଭଲ ନ୍ୟୁଟ୍ରିଏଣ୍ଟସ୍ ବି ଇଏ ପ୍ରଦାନ କରିଥାଏ। ଆଉ କ୍ୟାଲସିୟମ୍ ତ ଜାଣିଛନ୍ତି ବହୁତ ହି ଭଲ ହେଇଥାଏ ଆମ ଶରୀର ପାଇଁ ବି ଆଉ ଗଛ ପାଇଁ ମଧ୍ୟ କ୍ୟାଲସିୟମ୍ ଦରକାର ହେଇଥାଏ। ତ ଏହି ଚାମଚର 4 ଭାଗରୁ ଗୋଟେ ଭାଗ ନେଇଛି ମୁଁ ବୋନ୍ ମିଲ୍, ଆକୁ ମଧ୍ୟ ଏହିପରି ଭାବରେ ମୁଁ କଡ଼ରେ କଡ଼ରେ ଦେଇଦେବି। ହଁ, ତ ଜଣେ ମୋତେ କହିଥିଲେ କି ବୋନ୍ ମିଲ୍ ୟୁଜ୍ ନ କରିବା ପାଇଁ, ତ ସମସ୍ତଙ୍କ ଓପିନିଅନ୍ ରହିଛି। ମୋ ଓପିନିଅନ୍ ଯାହା ମୁଁ ୟୁଜ୍ କରୁଛି, ଆପଣଙ୍କୁ ଭଲ ଲାଗିଲେ ଆପଣ ୟୁଜ୍ କରିବେ, ନହେଲେ ନାହିଁ। ବାକି ରହିଲା ପୂଜା ପାଇଁ ୟୁଜ୍ କରିବା, ମୁଁ ଭାବେ ତାକୁ ଗୋଟିଏ ଖତ ସାର ଭାବେ, ଯେମିତି ମାଟିରେ ସବୁକିଛି ମିଶିଯାଏ, ବାସ୍ ସିଏ ବି ସେମିତି ମାଟିରେ ହିଁ ମିଶିଯାଏ। ବାସ୍ ତାର କିଛି ଯେଉଁ ସାର ଅଂଶ ଥାଏ ନା, ସେଇଟା ହିଁ ଗଛ ଗ୍ରହଣ କରିଥାଏ, ତାପରେ ସେ ତାର ରୋଷେଇ କରିଥାଏ। ସେଟା ଡାଇରେକ୍ଟଲି ଯାଏନି, ସେଟା ଇନଡାଇରେକ୍ଟଲି ଯାଏ। ତ ସେଟା ଆପଣଙ୍କ ଓପିନିଅନ୍, ଆପଣ ଯଦି ଚାହୁଁନାହାନ୍ତି ବୋନ୍ ମିଲ୍ ୟୁଜ୍ କରିବା ପାଇଁ ତାହେଲେ ୟୁଜ୍ କରିପାରିବେ ନାହିଁ। କିନ୍ତୁ ମୁଁ ଭାବେ ଆଜ୍ ଏ ତାକୁ ଖତ ଭାବେ ଭାବିଛି, ଅଲଗା କିଛି ବି ମୁଁ ଭାବିନି। ତାପରେ ଏଥିରେ ମୁଁ ଆଡ଼୍ କରିବି କି ହେଉଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଏଥିରେ ବହୁତ ହି ଭଲ ମାତ୍ରାରେ ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି, ନାଇଟ୍ରୋଜେନ୍, ପୋଟାସିୟମ୍, ଫସ୍ଫରସ୍, ଆହୁରି ବହୁତ ସାରା କିଛି ନ୍ୟୁଟ୍ରିଏଣ୍ଟସ୍ ଏଥିରେ ଅଛି, ଯାହା ବି କିଛି ଆମ ପରିବା ଚୋପାରେ ଥାଏ ନା, ସବୁକିଛି ଏଥିରେ ଆଭେଲେବଲ୍ ଅଛି। ତ ବର୍ତ୍ତମାନ ଏଇ ଯେଉଁ କମ୍ପୋଷ୍ଟ ରହିଛି ୟାକୁ ମଧ୍ୟ ମୁଁ ଗୋଟେ ମୁଠି ଏଠି ଆଡ଼୍ କରିଦେବି। ଅଳ୍ପ କିଛି ମୁଁ ଏଥିରେ ଗୋବର ଖତ ଆଡ଼୍ କରିବି, କାରଣ ବର୍ତ୍ତମାନ ଯେଉଁ ଗୋବର ଖତର କଣ୍ଡିସନ୍ ଅଛି ନା, ବର୍ତ୍ତମାନ ବହୁତ ହି ଖରାପ ଅଛି। କାରଣ ଇଏ ପାଖାପାଖି ବୋଧେ 2ରୁ 3 ମାସ ହେବ, ବେଶୀ ବର୍ଷ ବି ହେଇନି। ତ ପାଖାପାଖି ବର୍ଷେ ପରେ ୟୁଜ୍ କଲେ ନା ବହୁତ ଭଲ ରେଜଲ୍ଟ ମିଳିଥାଏ। ତ ବର୍ତ୍ତମାନ ମୋ ପାଖରେ ଗୋବର ଖତ ଏତେ ଆଭେଲେବଲ୍ ହେଇନି, ସେଥିପାଇଁ ମୁଁ ବହୁତ ହି ଅଳ୍ପ ନେଇଛି। ଦେଖନ୍ତୁ, ଗୋଟେ ମୁଠିର 4 ଭାଗରୁ ଗୋଟେ ଭାଗ ହିଁ ନେଇଛି। ଯଦି ଆପଣଙ୍କ ପାଖରେ ଭଲ ମାତ୍ରାରେ ଗୋବର ଖତ ଅଛି, ପାଖାପାଖି 2ରୁ 3 ବର୍ଷ ପୁରୁଣା ଅଛି ବା ବର୍ଷେ ବି ଯଦି ପୁରୁଣା ଅଛି, ତାହେଲେ ଗୋଟେ ମୁଠି ଏଥିରେ ଆଡ଼୍ କରିପାରିବେ। ଏଥିରେ ଯାହା ଯାହା ଖତ ସବୁ ଆଡ଼୍ କଲି, ଏଇ ଯେଉଁ ମାଟି ମୁଁ କାଢ଼ିଛି ସେଥିରେ ମଧ୍ୟ କିଛି ଖତ ଆଡ଼୍ କରିଦେବି, ଯାହାଦ୍ୱାରା କି ଚେର ଯେତେବେଳେ ଉପରକୁ ବି କିଛିଟା ଟଚ୍ ହେବ, ତାକୁ ବି ଭଲ ନ୍ୟୁଟ୍ରିଏଣ୍ଟସ୍ ମିଳିବ। ଉଭୟ ଉପରୁ ଆଉ ତଳୁ ଭଲ ନ୍ୟୁଟ୍ରିଏଣ୍ଟସ୍ ମିଳିଲେ ଆମ ଗଛଟି ବି ବହୁତ ଭଲ ଭାବରେ ବଢ଼ିବ। ତ ଖତ ଦେବା ସହିତ ଆପଣଙ୍କୁ ବର୍ତ୍ତମାନ ଏଥିରେ ସନଲାଇଟ୍ ଆଉ ଯେଉଁ ଫଞ୍ଜିସାଇଡ଼୍ କଥା କହିଲି ତାକୁ ବି ସ୍ପ୍ରେ କରିବାକୁ ପଡ଼ିବ, ଯେହେତୁ ପାଗ ବର୍ତ୍ତମାନ ଚେଞ୍ଜ ହେଉଛି। ୟାକୁ ଆପଣ ଖରାରେ ହିଁ ବର୍ତ୍ତମାନ ରଖିବେ, କାରଣ ସନଲାଇଟ୍ ଯେଉଁ ଅଛି ନା ଏତେ ବି ବର୍ତ୍ତମାନ ଟାଣ ପଡ଼ୁନି, ଧୀରେ ଧୀରେ ଥଣ୍ଡା ପଡ଼ିବାକୁ ଲାଗିଲାଣି। ତ ଖତ ତ ବର୍ତ୍ତମାନ ମୁଁ ଦେଇସାରିଲିଣି, ତ ଚାଲନ୍ତୁ ବର୍ତ୍ତମାନ ଫଞ୍ଜିସାଇଡ଼୍ ଏଥିରେ ସ୍ପ୍ରେ କରିବା। ଏଥିରେ ମୁଁ ଜୋ ମସାଲ ନାମକ ଗୋଟେ ଫଞ୍ଜିସାଇଡ଼୍ ବ୍ୟବହାର କରିବି। ଏଥିରେ ପାଖାପାଖି ମୁଁ 2 ଗ୍ରାମ ଆଡ଼୍ କରିବି, କାରଣ ପାଣି ଯେଉଁ ଜାରେ ନା ମୁଁ ବହୁତ ଅଳ୍ପ ନେଇଛି। ଆପଣଙ୍କ ପାଖରେ ଯାହା ବି ଫଞ୍ଜିସାଇଡ଼୍ ଥାଉ, ସାଫ୍ର ଥାଉ, ବେବିଷ୍ଟିନ୍ର ଥାଉ, ଯାହା ବି ଥାଉ, ନହେଲେ ଯଦି କିଛି ବି ନାହିଁ ତାହେଲେ ହଳଦୀର ବି ଆପଣ ସ୍ପ୍ରେ କରିପାରିବେ, ନିମ୍ବ ତେଲ, ଯାହା ବି ଆପଣଙ୍କ ପାଖରେ ଅଛି। ଏହିପରି ଭାବରେ ଆମେ ବର୍ତ୍ତମାନ ପତ୍ରର ପଛପଟେ, ଖାସ୍ କରିକି ଆଗପଟ ତ ବହୁତ ହେଲ୍ଦି ଦେଖାଯାଏ, ପୋକମାନେ ଖାସ୍ କରିକି ପଛପଟେ ହିଁ ଲୁଚି କରିକି ରହିଥାନ୍ତି। ଆମେ ଭଲ ଭାବରେ ପତ୍ରର ଆଗପଟେ, ପତ୍ରର ପଛପଟେ ଜୋରସେ ଟିକେ ସ୍ପ୍ରେ କରିକି ଆମେ କରିବା, ଯାହାଦ୍ୱାରା କି ଯାହା ବି ସେଥିରେ ପୋକ ଲାଗିଥିବ ସେସବୁ ଛାଡ଼ିକି ପଳେଇବ। ଏ ଦେଖନ୍ତୁ, କିଛି ବୁଢ଼ିଆଣୀ ଛୋଟ ଛୋଟ ଯେଉଁ ପୋକ ଥାଏ ନା, ସେମାନେ ମଧ୍ୟ ଏଥିରେ କିଛି କିଛି ଥାଆନ୍ତି। ତ ଏହିପରି ଭାବରେ ଆହୁରି 3-4 ଦିନ ଗଲା ପରେ ଆପଣ ନିହାତି ଏଥିରେ ସ୍ପ୍ରେ କରିବେ, ଯାହାଦ୍ୱାରା କି ପତ୍ର ଗୁଡ଼ିକ ହେଲ୍ଦି ରହିବ ଆଉ ଯେଉଁ କଢ଼ ବାହାରିବ ନା ସିଏ ବି ହେଲ୍ଦି ରହିବ। ତ ବାସ୍ ଆଜି ପାଇଁ ଏତିକି। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ, ମୋର ବ୍ଲଗିଂ ଭିଡ଼ିଓ ଦେଖିବାକୁ ବି ଜମା ଭୁଲିବେ ନାହିଁ। ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ ନିହାତି କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.